ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ବର୍ଷା ପ୍ରବଳ। ଆଜି ପୁଣି ଆସିଛି ସୋମବାର। ତ ରାତିରେ ଯେମିତି ଆମର ଭଜନ କୀର୍ତ୍ତନ ହୁଏ, ସେଇଭଳିଆ ମଧ୍ୟ ହେବ। ତା ସହିତ ଆଜି ହନୁମାନ ପାଖରେ ଚାଲିଛି ବାଉଣ୍ଡ୍ରି କାମ। ଯିବା ବର୍ତ୍ତମାନ ବାଉଣ୍ଡ୍ରି କାମ ଦେଖିବା ପାଇଁ। କାମ ବର୍ତ୍ତମାନ ଚାଲିଛି। 10 ଇଞ୍ଚିଆ କେଉଁଠୁ ଉଠିବ? 10 ଇଞ୍ଚିଆ ସେଥିରେ ଉଠିବ, ତାପରେ 5 ଇଞ୍ଚିଆ। ହଁ, ସେତିକି ବାଟ। ଆଉ ଏଇଟା ହେଇଗଲା ପରେ ସେଟା ଘଷା ଘଷି ହେଇକି କଲର୍ ଦିଆହେବ ଯାଇକି ଏକାଥରେ। ଆଉ ଇଟା ହେଇଯିବ। ମଉସା, ସେପଟ ଧୁରୁମୁସ ହେଇଯାଇଛି ନା? ସେପଟଟା?
ନା, ଧୁର୍ମସ କଥା ମୁଁ ଏଟା କରିଛି, ସେଟା କରିଛି ପାଇଁ କହିପାରିବିନି।
ସେପଟ ଧୁରୁମୁସ ହେଇନି?
କରିଛି, ହଁ, ମୁଁ କରିଥିଲି ପତଳା କରିଥିଲି।
ତ ପାଖେଇ ଆସିଲାଣି ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ପୂର୍ବରୁ ଏସବୁ କାମ ନ ସାରିଲେ ହନୁମାନ ଜୟନ୍ତୀ କାମ କରିହେବ ନାହିଁ। ସେଠି ଦୁନିଆ କାମ ରହିଲାଣି। ତ ବାଉଣ୍ଡ୍ରି କାମ ତା ଆଗରୁ ସାରିବା। ବାଉଣ୍ଡ୍ରି କାମ ହେଇକି ବାଉଣ୍ଡ୍ରି ଫାଉଣ୍ଡ୍ରି କଲର୍ ଫଲର୍ ହେବ। କଲର୍ ହେଲା ପରେ ତାପରେ ସବୁ ଭିତର ସବୁ ସଫାସଫି ହେଇକି ଗଛ ଗଛ ଲାଗିବ। ହନୁମାନ ଜୟନ୍ତୀ ପାଇଁ ରେଡ଼ି। ଜୟ ବଜରଙ୍ଗବାଲି। ଏ ଘର ମଧ୍ୟ କଲର୍ ହେବ। ହଁ, ହେଇଛି। ଦେଖିବା ନହେଲେ ଇଟା ଏଠି ଆଉ କିଛି ପୋତି ହେଇଛି, ଆଉ 20 25 ଖଣ୍ଡ ଇଟା ଏଠି ବାହାରି ପଡ଼ିବନି। ଦେଖିବା, ସର୍ଟେଜ୍ ହେଲେ ବାହାର କରିବା। ଆଉ ଏ ଆମ୍ବ ଗଛଟାକୁ ବିକ୍ରମ ଯେମିତି କହିଲେ ସେଇଟା କରିବ ହେଲା, ରାଉଣ୍ଡ କରିଦେବ ତାକୁ। ଏ ଟ୍ୟୁବୱେଲ୍ଟି ଦୁଇଥର ବାଗା ସରିଲାଣି। 900, 300, 1200 ଟଙ୍କା ଖର୍ଚ୍ଚ ସରିଲାଣି। ଏ ଟ୍ୟୁବୱେଲ୍ଟା ବାଗା ହେଇପାରୁନି ଏପର୍ଯ୍ୟନ୍ତ। 1200 ଟଙ୍କା ଖର୍ଚ୍ଚ ସରିଲା ପରେ ବି ଟ୍ୟୁବୱେଲ୍ରେ ପାଣି ନାହିଁ। ଏ ଏମିତିକା ଦଲାରିଆ ମିସ୍ତ୍ରୀ ଯେଉଁଠି ଥିବେ, ସେ କାମ କିଛି କରିହେବନି। ହନୁମାନ ଜୟନ୍ତୀ ପୂର୍ବରୁ ଆମେ ତା ଆଗରୁ ଗଛ ସବୁ କାଟି ଦେଇଥିଲୁ। ଗଛ ଜାଳ ବର୍ତ୍ତମାନ ରେଡ଼ି ଅଛି। ହନୁମାନ ଜୟନ୍ତୀରେ ଏଠି ପ୍ରାୟ 1000ରୁ 1200 ଲୋକ ଖାଇବେ। ତ ମଠର ହେବ ତାର ପ୍ରସ୍ତୁତି, ଜାଳ ରେଡ଼ି। କାର୍ଯ୍ୟ ପାଇଁ ଭାଇ ଦେଲେ 200 ଟଙ୍କା, 201 ଟଙ୍କା। ଟଙ୍କା 10 ଟଙ୍କା ରଖିଦିଅ, 2 ଟଙ୍କାଟେ ଦିଅ। ବଜରଙ୍ଗବାଲି ତାଙ୍କୁ ଭଲ ରଖନ୍ତୁ, ତାଙ୍କ ଜଲ୍ଦି ଚାକିରି ହେଇଯାଉ। ପ୍ରୋଗ୍ରାମ୍ ଚାଲିଛି, ରାତିରେ କ'ଣ ହେବ ଆଇଟମ୍ ବର୍ତ୍ତମାନ ବର୍ଣ୍ଣନା କହିବେ। ଗଞ୍ଜେଇ, ଗଞ୍ଜେଇ, ହଁ, ମଠବାଡ଼ି କଥା, ଗଞ୍ଜେଇ ଟାଣିଲେ ଟିକେ ଭଲ ହେବ। ଆଉ କ'ଣ ଆଜି ଚୁଲିରେ ଅବସ୍ଥା ଦେଖୁଛ? ବର୍ଷାରେ ଚୁଲିରେ କ'ଣ ହେଇଛି ଅବସ୍ଥା? ଚୁଲି ଲାଗିବ, ଜାଳ ଯୋଗାଡ଼ କରିବା, ନହେଲେ ଗ୍ୟାସ୍ ଯୋଗାଡ଼ କରିବେ। ଆଉ କ'ଣ ବର୍ଣ୍ଣନା, କ'ଣ କହୁଛ, ଆଜି କ'ଣ କରିବେ ଆଇଟମ୍?
ରୁଟି ଡାଲମା।
ରୁଟି ଡାଲମା। କ'ଣ କହୁଛ, ହବ ଆଜି?
ବଡ଼ନା ଯାହା କହିବେ, ଆମର କ'ଣ ସେଥିରେ ଆଉ କହିବା?
ବର୍ଣ୍ଣନା ତ ଏକମତ ନା କ'ଣ? ଠିକ୍ ଅଛି। ପାଖାପାଖି ଦେଢ଼ ମାସ ତଳେ ମୁଁ ଅର୍ଡ଼ର କରିଥିଲି ପେଟିଏମ୍ର ସ୍ପିକରଟା। ଅର୍ଡ଼ର ନୁହଁ ତ, ରିପ୍ଲେସମେଣ୍ଟ ହେଇଥିଲା। ଦେଢ଼ ମାସ ପରେ ଆଜି ଆଣି ସ୍ପିକର ଖଣ୍ଡ ଦେଲା ମୋତେ। ଦେଖାଯାଉ ବର୍ତ୍ତମାନ ତାକୁ କ'ଣ କରିବା, ଚଲେଇବା, ଠିକ୍ଠାକ୍ ଚାଲୁଛି କି ନାହିଁ। ତ ଏଥିରେ ବି ଏୟାରଟେଲ୍ 5G ପଡ଼ିଲାଣି। ମଠ ତ କାମ ଚାଲିଛି ବର୍ତ୍ତମାନ। ଆମେ ଟିକେ ଯିବା ଗାଁ, ଦହିବରା ଟିକେ ଖାଇଦେଇକି ଆସିବା। ଦହିବରା ଆମ ଗାଁରେ ଏଠି ପ୍ରସିଦ୍ଧ। ଲୋକ କାହିଁ କାହିଁ ଦୂରରୁ ଲୋକ ଆସି ଏଠାରେ ଖାଆନ୍ତି। ଦେଖନ୍ତୁ କେତେ ଭିଡ଼। ଦେଲା ଦେଲା ଚାଟା ଦେବ। କାନା ପଖାଳ ଦିବସରେ ପଖାଳ ନ ଖାଇ ଦହିବରା ଖାଉଛନ୍ତି। ଏମିତିକା ପିଲା।
ତମେ କ'ଣ ଖାଉଛ, ପଖାଳ?
ନା, ଆମର ବି ଦହିବରା।
ଦହିବରାର ବରା।
ହୁଁ, ସେଇଆକୁ ତ ଲୋକ ଖାଇବା ପାଇଁ ବାଡ଼ା ପିଟା ଏଠି। ଆଉ ଭଲ ଭଲ ହେଇଛି ତ।
ବଢ଼ିଆ।
ଖରା ବେଳେ ଗୋଟେ ବେଳେ ଦହିବରା। ହଉ, ଖାଇବା ଆଉ।
ସିଧା କଣ?
ସିଧା ହେଲେ ହେଲା। ନଉ ନଉ ସକାଳୁ ଏତିକି ଉଠିଲାଣି, ଆଉ କେତେ ଗୁଡ଼ିଏ ଉଠିଲାଣି ନା ଆଉ। ବିକ୍ରମ ଭାଇ, କାଲି ସୁଦ୍ଧା କାନ୍ଥ ପୁରା ଉଠିଯିବ ନାଇଁ କି? ତାର ପ୍ଲାଷ୍ଟର ଦିନେ ଆଉ। ତ ଭାଇମାନେ, ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ଆମେ ଦୁଇ ମୁଠା ପଖାଳ ନ ଖାଇଲେ ଆମେ ବି କାହିଁକି କହିବା ଆମେ ଓଡ଼ିଆ? ତ ସେଥିପାଇଁ ତ ଆମେ ଗର୍ବରେ କହୁ ଆମେ ଓଡ଼ିଆ, ସବୁଠୁ ବଢ଼ିଆ। ତ ଚାଲନ୍ତୁ, ଆଜି ପଖାଳ ଦିବସରେ ପଖାଳ ଖାଇବା। ପଖାଳ ଦିବସରେ ପଖାଳ, ଆଳୁ କଲରା ଭଜା, ଶାଗ ଭଜା ଆଉ ଆଳୁ ଭର୍ତ୍ତା, ପିଆଜ, ଗୋଟା କଲରା ଭଜା, ଆଉ କିଛି ନାହିଁ, ବଢ଼ି ଚୁରା, କଲରା ଚିପ୍ସ, ଆଉ କ'ଣ ଅଛି, ମିକ୍ସଚର। ତ ଭାଇ ମାନେ, ବର୍ଷା ଯେଉଁଭଳିଆ ଆସିଲାଣି, ସେପଟେ କାମ ହେଉଛି ହନୁମାନ ପାଖରେ। ସକାଳେ ବର୍ଷା ହେଇଥିଲା କାମ, ତଥାପି ବର୍ଷା କମିଲା ପରେ କାମଟା ହେଲା। ତ ବର୍ଷା ବର୍ତ୍ତମାନ ଜୋରସୋରରେ ଆସିଲାଣି, ଯାଇ ଦେଖିବାକୁ ପଡ଼ିବ କ'ଣ ହେଲା, ପାଲ ଫାଲ ଘୋଡ଼େଇବାକୁ ପଡ଼ିବ। ବିକ୍ରମ ଭାଇ, ବର୍ଷା ବହୁତ ଜୋର ଆଇଲାଣି, ପାଲ ଫାଲ ଘୋଡ଼େଇବା କି? ହେଁ, ସବୁ ନାହିଁ ତ। ବର୍ଷା ଯେଉଁଭଳିଆ ଆସିଲାଣି, ବର୍ଷା ହବାଟା ପକ୍କା। ଆଉ କାମ କେତେ ସମୟ? ହଉ, ତାହେଲେ କରିଛ, ଦେଖିବା ଯାହା ହବ।
ଚାଲିଛି ଆଉ। ଏପଟେ ଦେବେ, ଏପଟେ ଦେ, ଏପଟେ
10 ଇଞ୍ଚଟା ଆଜି ଉଠିଯିବ, 10 ଇଞ୍ଚ ଆଜି ଉଠିଯିବ। ଆଁ?
ଉଠିଯିବ ତ ଗଲାଣି, ଭଗବାନ ଭରସା। ବର୍ଷା ଅଧର ସମାନ।
ଇଟା ଆମର ହେଇଯିବ ନା ଇଟା ଆସିବ?
ଇଟା ଆସିବ।
କେତେ?
ଇଟା ଆହୁରି 200।
ଅଳ ଚିକେନ୍ ସେଣ୍ଟର ମାଲିକ ନଣ୍ଡା ଦାଦା ଗୋଟେ ସିମେଣ୍ଟ ବସ୍ତା ଦେବେ ବୋଲି କହିଛନ୍ତି। ତାଙ୍କ ପାଖରେ ସିମେଣ୍ଟଟା ଅଛି, ତାଙ୍କ ପାଖରୁ ଗୋଟେ ସିମେଣ୍ଟ ଗୋଟେ ବସ୍ତା ବର୍ତ୍ତମାନ ଆସିବ। ତ ଯାହାକୁ ଡର ଥିଲା, ବର୍ତ୍ତମାନ ବର୍ଷା ହେଇଛି, ବର୍ଷାରେ କାମ ବାଧାପ୍ରାପ୍ତ। ତଥାପି ମିସ୍ତ୍ରୀମାନେ ହାର ମାନିନାହାନ୍ତି, ମିସ୍ତ୍ରୀମାନେ କାମ କରୁଛନ୍ତି। ବର୍ଷାରେ କେତେ ସୁନ୍ଦର ଦେଖାଯାଉଛି ଜାଗା ସବୁ ଦେଖନ୍ତୁ। ଭଲ ମିସ୍ତ୍ରୀ ନୁହଁ।
ଭିଡ଼ିଓ ରେକର୍ଡିଂ କରିଦେ।
ଏ ପାରୁନାହାନ୍ତି।
ଖାଲି ଭାଷା ଟିକେ
ଖାଲି ଭାଷା ଭାଷା କରୁଛନ୍ତି, କାମ ନାହିଁ।
କାମ କରିବ ଶହେ ଜାଣିତା କାମ।
ହଁ। ହଁ।
ଯାଉ ଟିକେ, ଯାଉ ଟିକେ।
କୋଉଠି କାମ କରିବ?
ନା, ଭଲ ମିସ୍ତ୍ରୀ ଜଣେ, ଭଲ ଦକ୍ଷ ମିସ୍ତ୍ରୀ ଜଣେ।
ଖରାପ।
ସେ ଆମ ଏଠି କାମ ହେଉଥିଲା, ଗଣ୍ଡଗୋଳ କରିଦେଇକି ଯାଇଛନ୍ତି ବା ଏଠି। ହଁ, ପ୍ରବଳ ଦୋଷ ପ୍ରବଳ। ତାହେଲେ ଆଜି 10 ଇଞ୍ଚିଆ ଏଇଟା ଟିକେ ବଙ୍କା ଟିକେ ହେଲା କି ଏଠି?
କୋଉଠି କାମ?
ଏଇ ଯେଉଁ ସିମେଣ୍ଟ ଇଟା ଯୋଉଟା ପଡ଼ିଲା, ସେଇଟା ଟିକେ ବଙ୍କା ଲାଗୁଛି।
ସେଟା ଭିତର ପଟେ, ଏପଟ ଦେଖ, ଏପଟଟା।
ଏଟା କାନ୍ଥ ଯୋଡ଼ି ହେଲା।
ହଁ।
ହେଲା ଆଉ। ତାହେଲେ ଇଟା ଆମର ଆଉ 300 ଆସିଲେ ହେଇଯିବ।
ବାସ୍।
ହେଁ।
300।
ହଉ, ତ ପୁଣି କାଲି କାମକୁ ଅପେକ୍ଷା ରହିଲୁ। ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ବଜରଙ୍ଗବଲି।